ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ଆପଣମାନଙ୍କୁ ଜୁହାର କରୁଛି। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଗୋଟେ ଏନ୍ତା ଚ୍ୟାନେଲ ହେ, ସବୁବେଳେ ଲୋକମାନଙ୍କର ଦୁଃଖ ସୁଖର ସାଥରେ ରହେସି। ଭଲ୍ କାମ ଯଦି କିଏ କରବା ତାର ଭିଡ଼ିଓ ନେସି, ଆଉ ଖରାପ କାମ ଯଦି କରବା ବେଲେ ବହୁତ ଗୁଡ଼େ ତାର ଭିଡ଼ିଓକେ ଭାଇରାଲ କରବା ଲାଗି କୋସିସ କରସି। ତ ବଲାଙ୍ଗୀର ଜିଲ୍ଲାରେ 14ଟା ବ୍ଲକ ଅଛେ ଆଜ୍ଞାମାନେ, ଆପଣମାନେ ଜାଣିଛନ୍। ଆମେ ବିଭିନ୍ନ ସରପଞ୍ଚ ଆଜ୍ଞାମାନଙ୍କୁ, ବିଭିନ୍ନ ଜିଆର୍ଏସ୍ ଆଜ୍ଞାମାନଙ୍କୁ, ବିଭିନ୍ନ ଇଓ ଆଜ୍ଞାମାନଙ୍କୁ ବହୁତ ପଞ୍ଚାୟତର ଦୁଃଖ ସୁଖ ଭିଡ଼ିଓରେ ଛାଡ଼ିଛୁଁ। ଅନେକ ଆଜ୍ଞାମାନେ ଆମକେ ତାର ମାନେ ଘାଏ ଘାଏ ଭେଟ ନେ ପଡ଼ନ୍। ଗୋଟେ ସାଧାରଣ ମଣିଷର ବି ଗୋଟେ ସାମ୍ବିଧାନିକ ଅଧିକାର ଅଛି ଗୋଟେ ପଞ୍ଚାୟତର କଥା, ଭଲ ମନ୍ଦ ଦୁଃଖ ସୁଖ ପଚରାବାରଟା। ତ ସେ ପଚରାବାର ଅଧିକାରକେ କାଁ କରି ଗୋଟେ ଗୋଟେ ପଞ୍ଚାୟତର ଅଥରିଟି ମାନେ ଏଭଏଡ଼ କରୁଛନ୍, ପ୍ରତ୍ୟାଖ୍ୟାନ କରୁଛନ୍, ସେଟା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୁଇଁ କହିବାର୍ ଲାଗି ଚାହୁଁଛେ, ବଲାଙ୍ଗୀର ଜିଲ୍ଲାରେ 14ଟା ବ୍ଲକ ଅଛେ। 14ଟା ବ୍ଲକ ଭିତରୁ ଗୋଟେ ବଙ୍ଗୋମୁଣ୍ଡା ବ୍ଲକ ଅଛେ। ବଙ୍ଗୋମୁଣ୍ଡା ବ୍ଲକରେ ଆପଣମାନେ ସମସ୍ତେ ଜାଣିଛନ୍, ଗୋଟେ ପଞ୍ଚାୟତର ଦେଖାରେଖା କରବାର୍ ଲାଗି ଗୋଟେ ଜେଇ ଆଜ୍ଞାମାନେ ବି ଥିସନ୍, ଜିଆର୍ଏସ୍ ଆଜ୍ଞାମାନେ ବି ଥିସନ୍, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଜ୍ଞାମାନେ ବି ଥିସନ୍, ପଲିଟିକାଲି ବଡ଼ିରୁ ସରପଞ୍ଚ ଆଜ୍ଞାମାନେ ବି ଥିସନ୍। ତ ବଲାଙ୍ଗୀର ବ୍ଲକର 14ଟା ବ୍ଲକ ଭିତରୁ ଅନେକ ଜେଇ ଆଜ୍ଞାମାନେ ଆମର ଚ୍ୟାନେଲ୍କେ ଆର୍ ଆମର ସୋସିଆଲ ୱାର୍କର ଟିମ୍କେ ଧରା ଛୁଆଁ ନାଇଁ ଦେବାର୍, କଥା ବି ନାଇଁ ହେବାର୍। ଫୋନ୍ କଲେ ଠିକ୍ ଅଛି, ଆମେ ପାଖେ ଅଛୁ, ପରେ ଭେଟ ପଡ଼ମା ବୋଲୁଛନ୍, ଆର୍ ଫୋନ୍କେ ବିଲକୁଲ ଗୋଟେ ବର୍ଷ ହେଲା ଆଭଏଡ଼ କରି ଚାଲିଛନ୍। ସେଥିର୍ ଭିତରୁ ବଙ୍ଗୋମୁଣ୍ଡା ବ୍ଲକର ମାନେ ଧୀରେନ କୁମାର ସାହୁ ବୋଲିକିରି ଗୋଟେ ଜେଇ ଆଜ୍ଞାଟେ ଅଛନ୍। ସେ ଆଜ୍ଞା ଦୀର୍ଘ ଗୋଟେ ବର୍ଷ ହେଲା ବଲାଙ୍ଗୀରର ଆମର ଚ୍ୟାନେଲ୍ ଆଜ୍ଞାମାନଙ୍କୁ କିମ୍ବା ଆମର ସୋସିଆଲ ୱାର୍କର ଟିମ୍କେ କିମ୍ବା ଆମର ଚ୍ୟାନେଲ୍କେ ସେ ବିଲକୁଲ ସମୟ ନାଇଁ ଦେବାର। ପ୍ରଶ୍ନବାଚୀ ସୃଷ୍ଟି କରୁଛେ ଯେ ଧୀରେନ କୁମାର ସାହୁ ଆଜ୍ଞା, ଜେଇ ସାର୍, ଆପଣ କାଁ କରି ଆମକେ ଧରା ଛୁଆଁ ନାଇଁ ଦେବାର, ଇଥିର୍ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣ ଆମର ଫୋନ୍କେ ବହୁତ ଗୁଡ଼ିଏ ଆଭଏଡ଼ କରିଛନ୍, ଫୋନ୍କେ କାଟିଛନ୍। ଆମେ ଗୋଟେ ସୋସିଆଲ ମିଡ଼ିଆ ସୋସିଆଲ ୱାର୍କର ବୋଲିକିରି ବାରମ୍ବାର କହିବାର ସତ୍ତ୍ୱେ ବି ଗୋଟେ ବର୍ଷ ହେଲା ଆପଣ କାଁ କରି ଆମକେ ମାନେ ସମୟ ନାଇଁ ଦେବାର ଆର୍ ଆମର ପଚରାବାର ହକ୍କେ ଆପଣ କାଁ କରି ଆଭଏଡ଼ କରୁଛନ୍, ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ସେଥିଲାଗି ସେ ଆମର ବଲାଙ୍ଗୀର ର ଜିଲ୍ଲାପାଳ ଆଜ୍ଞାକୁ ମୁଇଁ ଅନୁରୋଧ କରମି, କଲେକ୍ଟର ମହୋଦୟକୁ ଅନୁରୋଧ କରମି ଯେ ବଙ୍ଗୋମୁଣ୍ଡା ବ୍ଲକର ଧୀରେନ କୁମାର ସାହୁ ଆଜ୍ଞା, ଜେଇ ଆଜ୍ଞାକୁ ଟିକେ ଇନଭେଷ୍ଟିଗେସନ୍ କରାଯାଉ। ସେ କେନ୍ କେନ୍ ପଞ୍ଚାୟତରେ ଅଛନ୍ ବି ସେଟା ସେ ନେ କହେବାର୍। ତାଙ୍କର ପଞ୍ଚାୟତ ମାନକେ ବୋଧହୁଏ କିଛି ମାନେ ସମସ୍ୟା ଥାଇପାରେ କାଁ ବୋଲିକିରି ଆମକେ ସନ୍ଦେହ ଲାଗୁଛେ, ପ୍ରମାଣ ତ ନେନ। ତାରପରେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ମୁଇଁ ଅନୁରୋଧ କରମି, 2000 ମାନେ 22ରୁ 2023 ତକ ଇନଭେଷ୍ଟିଗେସନ୍ କରାଯାଉ ଯେ ଧୀରେନ କୁମାର ସାହୁ ଜେଇ ଆଜ୍ଞା କେନ୍ କେନ୍ ପଞ୍ଚାୟତରେ ଥିଲେ। ଯେହେତୁ ସେ ମିଡ଼ିଆକେ ଅସମ୍ମାନ କରୁଛନ୍, ସୋସିଆଲ ୱାର୍କରକେ ସେ ଅସମ୍ମାନ କରୁଛନ୍, ସମୟ ନାଇଁ ଦେବାର, ଫୋନ୍ କାଟୁଛନ୍, ବ୍ଲାକ୍ ଲିଷ୍ଟ କରୁଛନ୍, ତ ସେଥିଲାଗି ପ୍ରଶ୍ନବାଚୀ ସୃଷ୍ଟି କରୁଛେ ଯେ ସେ ଆକ୍ଚୁଆଲି କାଣା କରୁଛନ୍, କିଛି ଗୋଟେ ସମସ୍ୟା ଅଛି କେଁ। ସେଥିର୍ଲାଗି ମୁଇଁ ଅଦର ମିଡ଼ିଆ ବନ୍ଧୁମାନଙ୍କୁ ବି ଅନୁରୋଧ କରମି ଯେ ବଙ୍ଗୋମୁଣ୍ଡା ବ୍ଲକର ଧୀରେନ କୁମାର ସାହୁ ଯିଏକି ଜେଇ ଆଜ୍ଞା ଅଛନ୍, ତାଙ୍କୁ ଟିକେ ପଚରା ଉଚରା କରୁନ୍। ନିଶ୍ଚୟ କିଛି ଗୋଟେ ସମସ୍ୟା ଥାଇପାରେ ବୋଲିକରି ଆମେ ମାନେ ଡାଉଟ୍ କରୁଛୁଁ, ସନ୍ଦେହ କରୁଛୁଁ। ନମସ୍କାର।